ବ୍ଲାଉଜ କଟିଂ ଆସନ୍ତୁ ଜାଣିବା। 32 ସାଇଜ୍ ବ୍ଲାଉଜ। ଏ ପଛ ହେଲା 14, ଆଗ ହେଲା 1 ଇଞ୍ଚ ଅଧିକ, 14 ହେଲେ ଏଟା 15। କାନ୍ଧ ହେଲା 5, କାଖ ଗୋଲେଇ ହେଲା 1 ଇଞ୍ଚ ଅଧିକ କାନ୍ଧଠାରୁ 6। କାନ୍ଧ 5 ମାନେ ଏଇଟା ବି 5। ପଛକୁ ବି ଆଗେ 5ରେ ଟଣା ହେବ, ତାପରେ ଯିଏ ଯେତେ ସରୁ ପିଠି କରିବ ସେ ଅନୁସାରେ ଟାଣିବ। ତ ଯିଏ ଯେତେ ଯାହାର ଯେଉଁଟା ପସନ୍ଦ। ଏଇଟା ବି କାଖ ଗୋଲେଇ ପାଖରେ ବି ସେଇ 5, କାନ୍ଧ ଯେତିକି ଇଏ ସେତିକି। କାଟିଲା ବେଳେ ସାଇଜ୍ ହେଇଯିବ। କାନ୍ଧ ନେବ 2.5, 5ର ଅଧା। ଏ ବି ହେଲା 2.5, ଇଏ ବି ହେଲା 2.5। ତାକୁ ଯୋଗ କରିଦେବ। ପଛର ତ ସରିଗଲା। ପଛ ଯିଏ ଯେତିକି ଅଧିକା ଛୋଟ ପିଠି ଯିଏ ଯେତେ କରିବ ସେ ଅନୁସାରେ ତାକୁ ବଢ଼େଇ ଦେବ। ମୁଁ ଏତିକି ବଢ଼ଉଛି। ତାପରେ ଆସିଲା ଭି ପଟି 12, 1 ଇଞ୍ଚ ଟିକେ ଅଧିକା କରିଦେବ। ଭି ପଟି ଭି ଟାଇପ୍ର ବାହାରିବା ଦରକାର ହେଲା। ଏଇଟା ହେଲା କ୍ୟାପ୍ ମାପ 7। ଏଇଟା ହେଲା କ୍ୟାପ୍ ଯେଉଁଠି ଜଏଣ୍ଟ ହେବ 4.5। ତାକୁ ଯୋଗ କରାଯିବ। କାଖର ଗୋଲେଇ କାଖ ଗୋଲେଇ ସେପ୍ ସରିଲା। ଏଇଟା କାଖର ବେକଟା ଏ ତଳକୁ ନେଇଯିବ 5। ସେପ୍ ଦିଆହେବ। ସରିଲା। ଏଥିରେ କଟିଂ ଟିକେ ସିନା ଏଇଟା ଭି ପଟି ପ୍ରଥମରେ ଏଇଠୁ କରିଦେବ ଭି ପଟି। ଏଥିରେ କପଡ଼ା ନଷ୍ଟ ହେବ ନାହିଁ। ଏଇଟା ଏଇଠୁ ଫାଷ୍ଟ ପ୍ରଥମ କାଟିଦେବ, ବଟମ୍ ପଟି ଗାଜ ପଟି। ଏଇଟା କାଟିଦେଲେ କ୍ୟାପ୍ ତଳେ ଯେଉଁଟା ପଡ଼େ ଏଇଟା ବାହାରିଯିବ। ଇଏ ବାସ୍ ପିଠି ବାହାରିଗଲା, ଇଏ ପାର୍ଟ ପାର୍ଟ ସବୁ ବାହାରିଯିବ। ଏଇଟା 7ରେ ନେଇଥିଲି କ୍ୟାପ୍ଟା, ଏଟାକୁ 7.5ରେ ନେଇକି କ୍ୟାପ୍ଟା ବାହାର କରିବା ବଡ଼ଟେ ହେଲା। ସରିଲା। ଏଥିରେ କଟିଂ ଭିଡ଼ିଓ ତ ଦେଖେଇଛି। ଏକରୁ ଫାଷ୍ଟ କରିଦେବ, ଏପଟ ସାଇଡ଼ କରିଦେଲେ ଇଏ ତାପରେ ଭି ପଟି ଆରାମରେ ସବୁ ବାହାରିଯିବ। ସରିଲା ମୋର। ଭଲ ଭାବରେ ଦେଖନ୍ତୁ, କଟିଂ ଭିଡ଼ିଓ ଆଉ ଗୋଟେ କରିଛି।